ମୁଁ ସ୍ୱାଗତ କରୁଛି ସାଙ୍ଗମାନେ ମୋ ଭିଲେଜ୍ ବ୍ଲଗ୍କୁ। ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ ମୋତେ କହିବେ। ମୁଁ ଜାଣିଛି ଯେ ଆପଣଙ୍କୁ ମୁଁ ଭଲ ଭିଡ଼ିଓ ନିଜେ ଦେଇପାରୁନି, କାରଣ ମାନେ ଜଣେ ଲୋକ ଯଦି ଭିଡ଼ିଓ ଭିତରେ ବୁଡ଼ି ରହିଲା, ସେ ଭିଡ଼ିଓ ବନେଇ ଚାଲିଲା, ତାହେଲେ ସିଏ ଭଲ ଭଲ ଭିଡ଼ିଓ ପ୍ରସ୍ତୁତ କରିପାରିବ। କିନ୍ତୁ କାମ ସାରିକି ମୁଁ ଭିଡ଼ିଓ ବନେଇବାକୁ ଗଲାବେଳକୁ ତାପରେ ଅନ୍ୟମାନଙ୍କର ତ ସେମାନଙ୍କର କାମ ଥିବ ନା, ସେମାନେ ମୋ ପାଇଁ ଅନେଇ ବସିଛନ୍ତି ଯେ ମୁଁ ଭିଡ଼ିଓ ବନେଇବି, ସେମାନେ କଥାବାର୍ତ୍ତା ହେବେ, ଯେଉଁଠି ଆଲୋଚନା କି ଯାହା ହେଉଛି ମୁଁ ସେ ଜାଗାରେ ପହଞ୍ଚି ଯାଉଛି, ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ମୋତେ ସପୋର୍ଟ କରିବେ। କ'ଣ କହିବି ଆପଣଙ୍କୁ, ଆପଣ ସପୋର୍ଟର ଅର୍ଥ ତ ଜାଣିଛନ୍ତି, ମୁଁ ଆଉ ଆପଣଙ୍କୁ ଅଧିକା କ'ଣ କହିବି। ଆଉ ଆପଣମାନେ ନିଶ୍ଚୟ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ମନ ଭିତରେ ଯେତେ ଦୁଃଖ ଥାଉ ନା କାହିଁକି, ଏଇ ଆପଣଙ୍କ ସହିତ ସେମାନେ କଥାବାର୍ତ୍ତା ହେଲେ ମୋତେ ବହୁତ ଭଲ ଲାଗେ। ସତ କଥା କହୁଛି ସାଙ୍ଗମାନେ, ଆପଣମାନେ ସପୋର୍ଟ ନ କରନ୍ତୁ ପଛକ, କିନ୍ତୁ କଥାବାର୍ତ୍ତା ହେଲେ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ମନ ଭିତରେ ଥାଏ ଯାଉଛି ଭିଡ଼ିଓ ବନେଇବି, କାମ ସାରିବି ଭିଡ଼ିଓ ବନେଇବି। ଯେଉଁ ଅଧିକା କାମ ଥାଏ ଭିଡ଼ିଓ ବନେଇ ପାରେନା, ପଠେଇ ପାରେନା, କିନ୍ତୁ କାମ ଯଦି ଟିକେ ହାଲକା ଥିବ ଭିଡ଼ିଓ ବନେଇବା ପାଇଁ ରେଡ଼ି ହେଇଯାଏ। ହଉ ଚାଲନ୍ତୁ ଯିବା ସାଙ୍ଗ, ବହୁତ କିଛି ଗପି ଦେଲେ ଆପଣଙ୍କ ସହିତ। ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କ'ଣ ହେଉଛି, ଦେଖିବା ଆସନ୍ତୁ। ଗାଁ ବୁଲିବାକୁ? ହଁ, ଗାଁ ବୁଲିବାକୁ ସକାଳୁ ସକାଳୁ ପାଉଡ଼ର ମାରିକି
ଆଇଲୁ।
ଆଁ
ବୁଲିକିରି ଯିବୁ।
ପାଉଡ଼ର ମାରିକି ଗାଁ ବୁଲିବାକୁ ଆଇଲ? ସବୁଦିନ ସକାଳୁ ଚାଲି ଯାଉଛି ଗାଁ ବୁଲିବାକୁ। ତମେ ସ୍କୁଲ ବାହାରିଲଣି?
ହଁ।
ହୁଁ, ଆରେ ବା, ଇଏ ପୁରା ରେଡ଼ି ଆଉ, ପୁରା ରେଡ଼ି ଆଉ। ବୋତଲ ଫୋତଲରେ ପାଣି ଯାଉଛି, ପିଆ ହବ ନା।
ଗାଡ଼ି ବାନ୍ଧେଇକି ପୁରେଇଲେ ସଇଲା। କଣ?
ରୁବୀ କ'ଣ କରୁଛି ଟିକେ ଦେଖିବା ସାଙ୍ଗମାନେ। ମରୁଥିବ ଆଉ। ଗୁଡି ପୁରା ଆମର ଫିଟି ଫାଟ ହେଇଛି। ଜଗନି ଚୁଲି ପାଖରେ ବସିକି କ'ଣ କରୁଛି ଆଉ। କଲେଜ ବାହାରୁଛୁ ନା?
ଲାଲ ଚପଲ।
ବସେ ଟିକେ, କ'ଣ କରୁଛି, ଜାଳୁଛି ଜୋରେ ବାବା।
ସ୍ପଞ୍ଜଟା କଣ କଲୁ? ସ୍ପଞ୍ଜ।
ବାବା, ଭାତ ବସେଇଲୁଣି ନା କ'ଣ?
ନାଇଁ ବା, ଆଳୁ।
ଖନା ଧରୁନୁ, କପଡ଼ା ସିନା ଧରନ୍ତୁ। ଗାଧେଇ ସାରିଲୁଣୁ?
ନାଇଁ ବା, ଦେବି ବୁଢ଼ୀର ଲୁଗା ଧୋଇବାକୁ, ସଫା କରିବି ଆଉ ବାଛୁରୀ ବାନ୍ଧି।
ହଁ।
ମେଘଟା ଆଉଛି ଜୋର, ମୁଁ କେମିତି କଣ କରିଦେଇ ଯିବି।
ମେଘଟା ବା କ'ଣ କେତେ ଦିନ ହବ କେଜାଣି, ବୁଡ଼େଇ ବାଡ଼େଇ ପକେଇଲାଣି। ତଳି ତ ଉପାଡ଼ୁଛି କ'ଣ।
ଆମ ସବୁ ତଳି ରୁଆ ହେଇଥିଲା ପାଟ ସବୁ ବୁଡ଼ି ଯାଇଛି।
ବୁଡ଼ି ଯାଇଛି? ବୁଡ଼ିଲେ ନଷ୍ଟ ହେଇଯିବ।
କଣ ହବ କେଜାଣି ଭଗବାନ।
ତମର ଚେର ନାଗି ଯାଇଥିବ।
ଚେର ଲାଗିଗଲେ ଛୋଟ ତଳି ବଢିଲାଣି କି ନାହିଁ କି ଜାଣି। ଫାଷ୍ଟ ରୁଆ ହେଇଥିଲା ନା।
ଫାଷ୍ଟ ରୁଆ ହେଇଥିଲା, ଚେର ନାଗିଲେ କୁଆଡ଼େ କହନ୍ତି ବୁଡ଼ିକି ପାଣି ଛାଡ଼ି ଦେଇଗଲେ।
ଆଉ କଙ୍କଡ଼ା ବାହାରିବେ, କଙ୍କଡ଼ା ସବୁ ଗଛ ନଷ୍ଟ କରିଦେବେ।
ହୁଁ, ପାଣି ତ ଜୋର ଆସୁଛି। ଆମର କ'ଣ ହେଉଛି, ରୁଆ ହେଇପାରିବ କି ନ ହେଇପାରିବ କିଏ ଜାଣେ। ଉପାଡ଼ୁଛି ତ ବାବୁ ଯାଇ ଡାକିକି ଆଣିଥିଲା ସକାଳୁ।
ଆଉ ତମର ଇଏ ହେଲାନି?
ହୁଁ।
ଆଇଟମ୍ କଣ କରୁଛ ସକାଳୁ?
ସକାଳୁ ରୁଟି କରିଥିଲି, ଅଳ୍ପ ଅଟା ଥିଲା, 4-5 ପଟ ରୁଟି ହେଲା କରିଦେଲି। ସେ ଖାଲି ସୁଜି ଖାଇଦେଇକି ପଳେଇଗଲା। ଆଉ ରୁଟି ମୁଁ ଖାଇଲି। ମୁଁ କହିଲି ଯାଉଛି ଟିକେ ବୁଲି ଆସେ। କହିଲା ଛଣ ପାଇଁ, ଛଣ ନେଇକି ଯାଇଥିଲି, ଦେଇ ଦେଇକି ପଳେଇ ଆଇଲି। ମୁଁ କହିଲି ଯାଉଛି ଭିଡ଼ିଓ ଟିକେ କରିଦେ, ଆଉ ଯିବି ଏକାଥରକେ ରୋଷେଇ ବସେଇବି। ଆଉ ଆଇଟମ୍ ଆଉ କ'ଣ କରିବି? ଆଇଟମ୍ କ'ଣ, ଖାଲି ଡାଲି ଯଦି କରିବି, ଆଉ କ'ଣ କରିବି? ଆଉ କିଛି ନାହିଁ।
ଆଜି ହାଟ ବାରି ଆସିବ କରିବା।
ରାତିକି ନା ଆଉ ତାପରେ ଆଜି ବାର ଥାନ୍ତା, ଆଜି ମଙ୍ଗଳବାର।
ସୋମବାରେ।
ଆଜି ସୋମବାର।
ଆଉ କଣ?
ହେଲେ ଆଜି ସୋମବାର, ହଁ, ହାଟ ବାରି, ହଁ।
ହାଟରୁ ଆଉ ଟିକେ ଆସିବ।
ହଁ, ଆଉ ବୁଢ଼ୀ କ'ଣ ଖାଇଲା?
ବୁଢ଼ୀକି ଚକୁଳି କରିକି ଦେଲି, ଖାଇଲା। ସକାଳେ ଚା ବିସ୍କୁଟ ଖାଇଥିଲେ, ତାପରେ ଚକୁଳି।
ଆଉ ସମସ୍ତେ ଆସିଲେନି, ବୁଢ଼ୀ ଦେଇ ତ ଆସୁନି।
ବୁଢ଼ୀ ଦେଇ ତା ଚାଷ କାମ ନା କିଛି, ଆସିବେ ଆଉ।
ଚାଷ ଆସେନା କିଛି ନା? ନହେଲେ ବୁଢ଼ୀ ଦେଇ ତ ଆସିବା କଥା।
ନାଇଁ, ସେ ଆସିବେ, 8-10 ଦିନ ରହିବେ।
ରହିବେ, ଆସିବେ, ଭଲ ରହିଲେ ଭଲ।
ସେ ଏକାଥରେ ଆସିବେ, ରହିବେ ତାପରେ।
ବୁଢ଼ୀ ଦେଇ ଟିକେ ରେଷ୍ଟ ନେବ ଆଉ ରହିବ ଆଉ।
ରେଷ୍ଟ ଆଉ କଣ? ଆମ ବୁଢ଼ୀ ତ ମୁଣ୍ଡ ଖରାପ କରିଦେବ, ଏଟା ସେଟା। ସକାଳୁ ମତେ କହୁଛି, ତୁ ମତେ ମାରେ, ତୁ ଯାହା କରୁଛୁ କର, ଆଉ ମାରେ ମାରେ, ଆଉ ଯାହା କରିବୁ କର। ମୋ ଝିଅ କହିଲା, ମାମା ବାଡ଼ା ରୁବିଲା ରୁବିଲା ହାଲା କରୁଛି। ମାମା କୁଆଡ଼େ ଯାଇଛି ନା, କାଲି ଖୁସି କ'ଣ କହିଲା ବାପାଙ୍କ ଆଗରେ, ବାଡ଼େଇକି ବାହାର କରିଦେଇଛି। ନା ସେ ବେଧଟା ମରୁନି, ସେଇଟା ମରିଯାଉନି, ତାକୁ ଯୋଗଣୀ ଖାଇଯାଉନି, ମରିଯାଉନି, କାହିଁ କହିଲା ତାରେ। ଫେର କେତେବେଳେ ମୁଣ୍ଡ ଠିକ୍ ହେଲାଣି, ଛାଁକୁ ଛାଁ ଉଠିକି ଚାଲୁଛି। ଝାଡ଼ା ଆଜି ସାଙ୍ଗେ ସାଙ୍ଗେ ଗଲା। ପାଟି କଲି ଘର ଭିତରେ, ମୁଁ ସବୁବେଳେ ଆଶା ରଖୁଛୁ, ମୁଁ ଆଜି ବି ଝାଡ଼ାଟା ମାଡ଼ିବ, କ'ଣ କରିବ? ତମେ ଉଠିକି ଛାଁ ଆସୁନା, ମୁଁ ଆଜି ଜମା ଧରିବିନି। ତାପରେ ଉଠିକି ଦାଣ୍ଡକୁ ଗଲା, ଦାଣ୍ଡରେ ଯାଇ ବସିଲା। ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଲି। ଆଜି ଆଉ ଚାଲିବାକୁ ଯାଇନାହାନ୍ତି, ମୁଁ ନେଇପାରିନି। ମୁଁ ତମେ ଛାଁକୁ ଚାଲ, ଛାଁକୁ ଚାଲିକି ସେଇଠି ବଇଛି। ଚକୁଳି କରିଦେଲି, ଖାଇଲେ। ଆଜି ଅଟା ସରିଯାଇଛି, ଆମର ଅଟା ଆଣିବେ ରାତି।